କଙ୍ଗାରୁ କୋର୍ଟ ଘଟଣା, 72 ଘଣ୍ଟା ପରେ ଉଦ୍ଧାର ହେଲେ ମହିଳା ଓ ପୁରୁଷ। ପଦାରେ ପଡ଼ିଲା ପୋଲିସର ପାରିବା ପଣିଆ। ସୂଚନା ଅନୁସାରେ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଭୁଆଶୁଣୀ ପଞ୍ଚାୟତର ରାଇଆ ଗ୍ରାମର ଜଣେ ବିବାହିତା ମହିଳା ଓ ଶ୍ୟାମସୁନ୍ଦରପୁର ପଞ୍ଚାୟତର ନୂଆଗାଁର ଜଣେ ବିବାହିତ ପୁରୁଷଙ୍କୁ ଅସଂଯତ ଅବସ୍ଥାରେ ଦେଖିବାକୁ ପାଇଥିଲେ ଗ୍ରାମବାସୀ। ବୁଧବାର ଉଭୟଙ୍କୁ ଗ୍ରାମବାସୀ ଏକାଠି ଦେଖିବା ପରେ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖାଦେଇଥିଲା। ଲୋକଙ୍କ ସନ୍ଦେହ ଘେରରେ ଆସିଥିବା ଯୋଗୁଁ ଲୋକେ ଦୁହିଁଙ୍କୁ ଗାଳିଗୁଲଜ ସହ ବାନ୍ଧି ପକାଇଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଗ୍ରାମବାସୀ ଉଭୟଙ୍କୁ ସର୍ବସମ୍ମୁଖରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଏମିତିକି ବୁଧବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସେମାନଙ୍କୁ ଗାଁରେ ଅଟକ ରଖିଥିଲେ। ଘଟଣାସ୍ଥଳରେ ସଦର ଏସ୍ଡିପିଓ, ବାଙ୍ଗିରିପୋଷି ଥାନା ଅଧିକାରୀ ପହଞ୍ଚି 72 ଘଣ୍ଟା ପରେ ମହିଳା ଏବଂ ପୁରୁଷଙ୍କୁ ଉଦ୍ଧାର କରିଛନ୍ତି।
ବାଙ୍ଗିରିପୋଷି ଥାନା ଇଲାକାରେ ପାଖରେ ଗୋଟେ ଅସଙ୍ଗତି ସମ୍ପର୍କ ପାଇଁ ଗୋଟେ ଇସ୍ୟୁ ହେଇଥିଲା, ଯେଉଁଟା ବି ଇମିଡ଼ିଏଟଲି ଆମକୁ ରିପୋର୍ଟ ହେଇପାରିନଥିଲା ପୋଲିସକୁ। ଗାଁ ଲୋକ ସେମାନଙ୍କ ଲେବୁଲରେ ମିଟିଂ ଫିଟିଂ କରିବାକୁ ଥିଲେ ଆଉ ସେଟା ବୋଧେ ସେମାନଙ୍କ ଲେବୁଲରେ ପୋଲିସର ବିୟଣ୍ଡ ନଲେଜରେ ସର୍ଟ ଆଉଟ୍ ଯେହେତୁ ନ ହୋଇପାରିଲା, ଆଜି ରିପୋର୍ଟ କଲେ। ରିପୋର୍ଟ କଲା ପରେ ଆମର SDPO, OIC Bangiriposi ଏବଂ ଅନ୍ୟ ଷ୍ଟାଫ୍ ମାନେ ଯାଇକି ସେମାନଙ୍କୁ ରେସ୍କ୍ୟୁ କରି ପୋଲିସ ଷ୍ଟେସନକୁ ଆଣିଛନ୍ତି। ସମୟ ଆପଣମାନେ କେଉଁ ଇଏରେ କହୁଛନ୍ତି ତ ମୁଁ ସେଟା, ବଟ୍ ପୋଲିସକୁ ତ ରିପୋର୍ଟ ହେଇନି। ଆପଣମାନେ ତ ଜାଣିଛନ୍ତି ଏରିଆରେ ବହୁତ ଜିନିଷ ବି, ଏରିଆ ବି ବହୁତ ଇଣ୍ଟେରିୟର ଅଛି। ଆମର ଏରିଆରେ ଯାହା ସିଷ୍ଟମ୍ ବା ପ୍ରିଭାଲେନ୍ସ ଅଛି, ଲୋକମାନେ ବି ପୋଲିସ ରିପୋର୍ଟ କରିବା ପୂର୍ବରୁ ନିଜ ଲେବୁଲରେ ମାଝି ହାଡ଼ାମ ବା ଯାହା ଲୋକାଲି ଅଛି, ସେମାନେ ବି ତାଙ୍କ ଲେବୁଲରେ ଟେକଅପ୍ କରୁଛନ୍ତି। ସେଟା ବି ଆପଣଙ୍କ ନଲେଜ ଅଛି। ତେଣୁ ଆମକୁ ରିପୋର୍ଟ ହେଲା ପରେ ଆମେ ଯଥାସାଧ୍ୟ ଚେଷ୍ଟା କରିଛୁ ଯେତେ ଜଲ୍ଦି କରିବା ପାଇଁ ଆଣ୍ଡ ଆମେ କରିଛୁ। ଦେଖନ୍ତୁ, ଅଭିଯୋଗ ହେଇଛି, ସେଟା ଇନଭେଷ୍ଟିଗେସନ୍, ସେଟା ଏଇ ଷ୍ଟେଜ୍ରେ ସବୁ ରିଭିଲ୍ କରିପାରିବୁନି ଆମେ। ଯେହେତୁ part of the investigation, so ଏଇ ଷ୍ଟେଜ୍ରେ ସେଟା କହିବା ଠିକ୍ ହେବନି।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।